ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, କଥା ଶୁଣିବା ପରେ ଆମକୁ ବି ସେତିକି ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଯଦି ଆପଣ ଆଲୋଚନା କରିବା, ଗତକାଲି ଯେତେବେଳେ ବିଜେପିର ଟିମ୍ ଯାଇଥିଲା, ସେତେବେଳେ ତାଙ୍କ ପରିବାର ଲୋକଙ୍କୁ, ମାନେ ମମିତାଙ୍କ ବାପା ମାଆଙ୍କୁ ବିଜେପି ଟିମ୍ ଭେଟିଥିଲା। ତାପରେ ଗଣମାଧ୍ୟମ ଆଗରେ ତାଙ୍କ ବାପା ଗୋଟିଏ କଥା ଉଠାଇଥିଲେ କି ଯେତେବେଳେ ମମିତାଙ୍କ ଖବର କିଛି ମିଳିଲା ନାହିଁ, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖେଇଲା ଏବଂ କିଛି ତାଙ୍କର ପତ୍ତା ସତ୍ତା ମିଳିଲା ନାହିଁ, କିନ୍ତୁ ଯେତେବେଳେ ଶେଷ କଲ୍ ମମିତା କରିଥିଲେ ଆଉ ଯେତେବେଳେ ତାଙ୍କ ମା ରିସିଭ୍ କରିଥିଲେ, ସେ କହିଥିଲେ ମୁଁ ଲେଡ଼ିଜ୍ ହଷ୍ଟେଲ ଭିତରେ ରହିଛି। ଆଉ ସେଥିପାଇଁ ସନ୍ଦେହ କରି ସେମାନେ କଲେଜ ଯାଇଥିଲେ, ଗୋବିନ୍ଦ ସାହୁଙ୍କୁ ଭେଟିଥିଲେ। ଏବଂ ଗୋବିନ୍ଦ ସାହୁ ଯେତେବେଳେ କଲେଜ କ୍ୟାମ୍ପସରେ ଥିଲେ, ଅତି ଭଦ୍ରଲୋକ ହିସାବରେ ସେ ତାଙ୍କ ବାପା ମାଆଙ୍କୁ ବସିବାକୁ ସୁଯୋଗ ଦେଲେ ଏବଂ ନିଜେ ଏତଲା ଲେଖିବା ଏବଂ ଏଫଆଇଆର୍ ଦେବା ପାଇଁ ବି କହିଲେ ଏବଂ ନିଜେ ବି ଏତଲା ଲେଖିଲେ ଏବଂ ତାଙ୍କ ଜଣେ ପିଅନକୁ ଡାକିକି ସେ ଲେଖିଲେ ଏବଂ ସେ ନିଜେ ଡାକିଲେ କ'ଣ ଲେଖାଯିବ ଏତଲାରେ। ଗୋବିନ୍ଦ ସାହୁ ନିଜେ ଡାକିଲେ ଏବଂ ତାଙ୍କ ପିଅନ ଲେଖିଲେ ଏବଂ ନିଜେ ତାଙ୍କୁ ନେଇକି କେଙ୍ଗା ଥାନା ଭିତରକୁ ଗଲେ ଏବଂ କେଙ୍ଗା ଥାନା ବାହାରେ ସେ ତାଙ୍କୁ ରଖିକି ଥାନା ଭିତରକୁ ଗଲେ ଏବଂ ଆଇଆଇସି ସାଙ୍ଗେ କଥା ହେଲେ ଏବଂ ଆଇଆଇସି ନିଜେ ବାହାରିକି ଆସିକି ତାଙ୍କ ବାପା ମାଆଙ୍କୁ କହିଲେ କି ଆପଣମାନଙ୍କ ଘର ଯେହେତୁ ଏଠି ନୁହଁ, ତେଣୁ ଆପଣମାନେ ନିଜ ଅଞ୍ଚଳ ଥାନାରେ ଏତଲା ଦିଅନ୍ତୁ। ତେଣୁ ଏଇଠୁ ଆପଣ ଅନୁମାନ କରିପାରୁଥିବେ ସଂଗ୍ରାମ, ଜଣେ ପୂର୍ବରୁ ମର୍ଡ଼ର କରି ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇ ବଡ଼ିକୁ ଟିକି ଟିକି କରି ପୋଡ଼ି ପୋତି ଏବଂ ତାପରେ ଅତି ଶାନ୍ତ ସ୍ୱଭାବରେ ବସିକି ନିଜେ ମିସିଂ ରିପୋର୍ଟ ଲେଖାଉଛନ୍ତି, ଏଭଳି କ୍ରୂର ମାନସିକତା ବ୍ୟକ୍ତି ବୋଧେ ଆଉ କେହି କେବେ କରାଇ ନଥିବ, କେବେ ଘଟି ନଥିବ କାହା ସହିତ। କିନ୍ତୁ ଆଉ ଗୋଟେ କଥା ସଂଗ୍ରାମ, ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେଉଁ ଲେଡ଼ିଜ୍ ହଷ୍ଟେଲରୁ ଶେଷ କଲ୍ ହୋଇଥିଲା ବୋଲି ମମିତାଙ୍କ ମା ବି ଅଭିଯୋଗ କରିଛନ୍ତି କି ସେ ତାଙ୍କ ଝିଅ ସହିତ ଆଲୋଚନା କରିଛନ୍ତି, ଝିଅ କହିଛନ୍ତି ମୁଁ ଲେଡ଼ିଜ୍ ହଷ୍ଟେଲ ରହିଛି, ସେ ହଷ୍ଟେଲକୁ ଏବେ ବି ସୁଦ୍ଧା ତଦନ୍ତର ପରିସରଭୁକ୍ତ କରାଗଲା ନାହିଁ। ଖୋଦ୍ ଏସ୍ପି ବି ଏକଥା କହିସାରିଥିଲେ କି ଆମେ ଲେଡ଼ିଜ୍ ହଷ୍ଟେଲ ଭିତରକୁ ଆସିଥିଲୁ, କି ଇଏ ବି କ୍ରାଇମ୍ର ଗୋଟେ ପାର୍ଟ ଏବଂ ଏଠାରେ ବି କ୍ରାଇମ୍ ଘଟାଯାଇଥାଇପାରେ, ସେଥିପାଇଁ ଇଏ ବି ତଦନ୍ତର ପରିସରଭୁକ୍ତ ହେବ।
ଆଚ୍ଛା ସତ୍ୟଜିତ, ପୁରା ଘଟଣାକ୍ରମରେ କିଛି ଜିନିଷ ବୁଝି ହେଉନି।
ଗୋଟାଏ ଦିନ ପରେ ଆଉ କେବେ ବି ପୋଲିସକୁ ଦେଖିବାକୁ ମିଳିଲା ନାହିଁ।
ସତ୍ୟଜିତ, ଜାଣିବା ପାଇଁ ଚାହୁଁଛି ଯେ ପରିବାର ଲୋକେ କେଗାଁ ଥାନାରେ ପହଞ୍ଚିଥିଲେ ଆଉ ତା ପୂର୍ବରୁ ଗୋବିନ୍ଦ ସାହୁ ସେଠାରେ ପହଞ୍ଚିଥିଲେ, କିନ୍ତୁ ତୁରେକେଲା ଥାନାରେ ଏତଲା ଦେବା ପାଇଁ କୁହାଯାଇଥିଲା, ସିନ୍ଧକେଲା ଥାନାରେ ଏତଲା ଦିଆଯାଇଥିଲା। ତୁରେକେଲା ଥାନା, ସିନ୍ଧକେଲା ଥାନା, କେଗାଁ ଥାନା, ଏ ତିନିଟି ଥାନାର ଭୂମିକା କେମିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସଂଗ୍ରାମ, କେଙ୍ଗା ଥାନାରେ ଏଥିପାଇଁ ଏତଲା ଦେବା ପାଇଁ ପରିବାର ଲୋକ ଯାଇଥିଲେ, ଯେହେତୁ କେଙ୍ଗା ଅଧୀନରେ କଲେଜ ଆସୁଛି ଏବଂ ଲେଡ଼ିଜ୍ ହଷ୍ଟେଲ ଆସୁଛି। ଯେହେତୁ ତାଙ୍କ ମା ଙ୍କୁ ଫୋନ୍ ଶେଷ କଲ୍ ମମିତା କରିଥିଲେ ଆଉ କହିଥିଲେ କି ମୁଁ ଲେଡ଼ିଜ୍ ହଷ୍ଟେଲ ଭିତରେ ଅଛି ଏବଂ ତାପରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଦେଖାଇଥିଲା, ସେଥିପାଇଁ ତାଙ୍କ ବାପା ମା ପ୍ରଥମେ କଲେଜକୁ ଆସିଥିଲେ ଏବଂ କଲେଜରେ ଗୋବିନ୍ଦ ସାହୁଙ୍କୁ ଭେଟିଥିଲେ। ଆଜ୍ଞା, ଆମ ଝିଅର କିଛି ପତ୍ତା ମିଳୁନାହିଁ, ଝିଅ କଲେଜ ହଷ୍ଟେଲରେ ଥିଲା, କଲେଜ ହଷ୍ଟେଲକୁ ଯାଇଥିଲୁ, ହଷ୍ଟେଲ ବନ୍ଦ ରହିଛି, ଆଜ୍ଞା ଆମେ କ'ଣ କରିବୁ? ଏବଂ ଗୋବିନ୍ଦ ସାହୁ କହିଥିଲେ ଯେହେତୁ କଲେଜ ଆଉ ହଷ୍ଟେଲ କେଙ୍ଗା ଥାନା ଅଧୀନରେ ଯାଉଛି, ଆପଣମାନେ ଚାଲନ୍ତୁ, ଆମେ ଏତଲା ଦେବା। ଏବଂ ଯେହେତୁ ତାଙ୍କ ବାପା ମା କିଛି ଜାଣିନଥିଲେ ଏତଲା କ'ଣ ଲେଖାଯିବ, ଗୋବିନ୍ଦ ସାହୁ ନିଜେ ନିଜ ପିଅନକୁ ଡାକିକି ଏତଲା ଲେଖିଥିଲେ ଏବଂ ତାଙ୍କ ବାପା ମାଙ୍କ ହାତରେ ଥାନାକୁ ପଠାଇଥିଲେ ଏବଂ ନିଜେ ମଧ୍ୟ ଥାନାକୁ ଯାଇଥିଲେ ଏବଂ ତାଙ୍କ ବାପା ମାଙ୍କୁ ଥାନା ବାହାରେ ଚୌକିରେ ବସାଇ ଦେଇ ଥାନାର ଯେଉଁ ଅଧିକାରୀ ଯିଏ ସସ୍ପେଣ୍ଡ ହୋଇସାରିଛନ୍ତି ତାଙ୍କ ସାଙ୍ଗରେ ଭିତରକୁ ଯାଇ ଆଲୋଚନା କରିଥିଲେ। ଏବଂ ଆଲୋଚନା କରିବା ପରେ ଆଇଆଇସି ବାହାରିକି ଆଙ୍କ ବାପା ମାଙ୍କୁ କହିଥିଲେ, ମାନେ ମମିତାଙ୍କ ବାପା ମାଙ୍କୁ କହିଥିଲେ କି ଯେହେତୁ ଆପଣଙ୍କ ନିଜ ଘର ଇଏ ଥାନା ଅଧୀନରେ ଆସୁନାହିଁ, ତେଣୁ ଆପଣମାନେ ନିଜ ଅଞ୍ଚଳରେ ଏତଲା ଦିଅନ୍ତୁ। ଏବଂ ତାପରେ ସେମାନେ ଆସିଥିଲେ ସିନ୍ଧେକେଲା ଥାନାକୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ, କି ଯେଉଁଭଳି ଭାବେ ଘଟଣାକୁ ଚପେଇ ଦେବା ପାଇଁ ଗୋବିନ୍ଦ ସାହୁ ପ୍ରଥମ ଦିନରୁ ପ୍ରୟାସ କରୁଥିଲେ, ସେ ତ ଗୋଟେ ପାର୍ଟ ରହିଛି। କିନ୍ତୁ ପୂର୍ବରୁ କାଲି ଯେତେବେଳେ ପୋଲିସ ଡିଜି ଆସି ପ୍ରକାଶ ମିଶ୍ର ଗଣମାଧ୍ୟମ ଆଗରେ କହିଛନ୍ତି କି ମର୍ଡର କରିଥିବା ଅଭିଯୁକ୍ତ ତ ପୋଲିସ ଗିରଫ କରିଛି, କିନ୍ତୁ ମର୍ଡର କରିବା ପଛର କାରଣ ଏବଂ କେଉଁମାନେ ସହଯୋଗ କରୁଥିଲେ ସେମାନଙ୍କୁ କାହିଁକି ପୋଲିସ ସାମ୍ନାକୁ ଆଣୁନାହିଁ?
ପୂର୍ବତନ ପୋଲିସ ଡିଜି, ହଁ।
ବୋଧେ କେଉଁ ନା କେଉଁଠି ତଦନ୍ତ ଦିଗହରା ହେଉଛି। ସଂଗ୍ରାମ।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।